ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆମର ଯେଉଁ ଓଡ଼ିଆ ପେଡ଼ାଗୋଜି ଯେଉଁ ରହୁଛି ନା, ଓଡ଼ିଆ ପେଡ଼ାଗୋଜିର ଟୋଟାଲ୍ ଆଜି ଆମେ ମାରାଥନ୍ କ୍ଲାସ୍ ଆଜି ଆମେ କରିବା। ଠିକ୍ ଅଛି। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା, ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଲିଖନ କଥା କହିଛି, ପ୍ରାକ୍ ଲିଖନ କଥା ଏଠି କହିଛି। ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ଚିତ୍ରରେ ରଙ୍ଗ ଦେବା କରିବା କଥା, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲକୁ ରଖି ଦାବି ଦେବା ନା ସରଳ ରେଖା ଓ ବକ୍ରରେଖା ମଧ୍ୟରେ ଉପରେ କାମ ଦେବା। ୟେସ୍, ଇଏ ସବୁଗୁଡ଼ା କରାଯାଏ। A C sorry A B D ରହିବ, ରହିବ ନାହିଁ କେଉଁଟା? ଅପସନ୍ ସି। ତାହେଲେ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ସି ହେବ ଅଲଗା। NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ T&SCRT କ'ଣ ପ୍ରସ୍ତୁତ କରିଛି? NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TSCRT କ'ଣ ପ୍ରସ୍ତୁତ କରିଛି? ଭିଜନ୍ 2020, SCF 2007, NCF TC, ବିଭିନ୍ନ ପ୍ରଶିକ୍ଷଣ ପେଟିକା। କ'ଣ ହେଇଛି ଆମର? NCF 2005 ଆମର ହେଲା ନା, ହେଲା କି? ସେତେବେଳେ ଓଡ଼ିଶାରେ ଆମର 2 ବର୍ଷ ପରେ 2007ରେ ଆମର କ'ଣ ହେଇଗଲା? SCF ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ହସ ଖେଳ ବହିଟି କେଉଁଥିପାଇଁ ସମନ୍ୱିତ ପୁସ୍ତକ ଅଟେ? ସମନ୍ୱିତ ପୁସ୍ତକ ମାନେ ଯେଉଁଥିରେ ମ୍ୟାଥ୍, ଓଡ଼ିଆ, ଯେଉଁ ଅଦର ଯେଉଁ ପେପର, ପରିବେଶ, ଏସବୁ କ'ଣ ମିଶେଇ ମାସିକି ଥାଏ, ଅଲଗା ନଥାଏ, ସବୁ ମିଶେଇକି ସମନ୍ୱିତ କରାଇକି ରଖାଯାଇଥାଏ। ଠିକ୍ ଅଛି। ଏଥିରେ ଭାଷା, ଗଣିତ, ପରିବେଶ ଅଲଗା ଅଲଗା ଥାଏ ନା ଖାଲି ଭାଷା ଗଣିତ ଥାଏ ନା ଖାଲି ଭାଷା ପରିବେଶ ଥାଏ ନା ଏଥିରେ କ'ଣ ଥାଏ ଆମର ନା ସମନ୍ୱିତ ପୁସ୍ତକ ମତଲବ କ'ଣ? ଭାଷା, ଗଣିତ, ପରିବେଶ ସମସ୍ତଙ୍କୁ ଏକାଠି କରି ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ନେକ୍ସଟ, ତାପର ପ୍ରଶ୍ନ, ପଠନର କେଉଁଟା ଉଦ୍ଦେଶ୍ୟ ଅଟେ? ପଠନର ଉଦ୍ଦେଶ୍ୟ କେଉଁଟି ଅଟେ? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ ଗଡ଼ କରି ନ ବୁଝି ପଢ଼ିଯିବା, ଠିକ୍ ଅଛି, ପ୍ରଶ୍ନ ଉତ୍ତର ଲେଖିବା ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦକୁ ଗୁଡ଼ିକୁ ପଢ଼ିକି ବୁଝିବା। ତ ପଠନର ଉଦ୍ଦେଶ୍ୟ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ଠିକ୍। ତାପରେ ବ୍ୟାପକ ପଠନର ଉଦାହରଣ କ'ଣ? ଆମେ ଜାଣିଛନ୍ତି ଦୁଇ ପ୍ରକାର ପଠନ ଆମର, ଗୋଟେ ତାତ୍ତ୍ୱିକ ପଠନ, ଗୋଟେ ବ୍ୟାପକ ପଠନ, ଇନସେଣ୍ଟିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ। ବ୍ୟାପକ ପଠନ ଆମେ କେଉଁଥିପାଇଁ କରିଥାନ୍ତି? ଆନନ୍ଦ ପାଇବା ପାଇଁ ନୁହେଁ କି? ସେଇଥିପାଇଁ ବ୍ୟାପକ ପଠନ ଆକ୍ଚୁଆଲି କରିଥାନ୍ତି। କେବଳ ପାଠ୍ୟପୁସ୍ତକ ବିଷୟ ପଢ଼ିବା ନା ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା ନା ପାଠ୍ୟପୁସ୍ତକ ଛଡ଼ା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର ପଢ଼ିବା। ତ କେଉଁଟା ହେବ? ଅପସନ୍ କେଉଁଟା ହେବ? ସି ହେବାର କରେକ୍ଟ ଆନ୍ସର୍ ନୁହେଁ କି? ନେକ୍ସଟ 46, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ଠିକ୍ ଅଛି। ତଳ ଶ୍ରେଣୀରେ ମାନେ ନିମ୍ନ ଛୋଟ ଯେଉଁ ପିଲାମାନଙ୍କର ଶ୍ରେଣୀରେ ପିଲାମାନେ ତ ଟିକେ ଭୁଲ କରିଦେଲେ, ବନାନ ଅଶୁଦ୍ଧି ଗୁଡ଼ା ତାଙ୍କର ଥାଏ ନୁହେଁ କି? ତ ଶିକ୍ଷକ କ'ଣ କରିବେ ନାହିଁ? ପିଲାମାନଙ୍କୁ ତ ସ୍ନେହ କରିବେ, ପିଲାମାନଙ୍କୁ ଶାସ୍ତି ଦେବେ ନା ପିଲାମାନଙ୍କ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ହଁ ଏଟା ବି କରିବେ, ପିଲାମାନଙ୍କୁ ନିଜ ଭୁଲଟି ବାହାର କରିବା ପାଇଁ କହିବେ, ଇଏ ବି କରିପାରନ୍ତି। କିନ୍ତୁ କରିବେନି କେଉଁଟା? ପିଲାମାନଙ୍କୁ ଶାସ୍ତି ଦେବେ କି? ହେବ ନାହିଁ। ତ ଅଲଗା କେଉଁଟା ହେବ? ଅପସନ୍ ବି ହେବାର କରେକ୍ଟ ଆନ୍ସର୍ ନୁହେଁ କି? ତାପରେ ହେଲା ଲିପି ଲିଖନ ପାଇଁ କେତୋଟି ପଦ୍ଧତି ଥାଏ? ଲିପି ଲିଖନ ପାଇଁ ଆପଣଙ୍କର କେତୋଟି ପଦ୍ଧତି ଥାଏ? ତିନୋଟି। କେତୋଟି ପଦ୍ଧତି ମନେ ରଖିଥିବେ? ତିନୋଟି ପଦ୍ଧତି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ରୈଖିକ ପଦ୍ଧତି, ଠିକ୍ ଅଛି, ଆଉ ଗୋଟେ ଶବ୍ଦ ଲିଖନ ପଦ୍ଧତି, ଠିକ୍ ଅଛି, ଆଉ ଗୋଟେ କ'ଣ କହିଲେ ହସ୍ତାକ୍ଷର ଲିଖନ ପଦ୍ଧତି। ତିନୋଟି ଲିଖନ ପଦ୍ଧତି ଅନୁସରଣ କରାଯାଇଥାଏ। ଠିକ୍ ଅଛି, ଏଇଟା ବହିରୁ ଡାଇରେକ୍ଟ ଆସିଛି। ଆଚ୍ଛା, ତାପରେ 48, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯିବ? ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ତ କେଉଁଟା ହେବ କହିଲେ? ମୂଲ୍ୟାୟନ ଫଳାଫଳ ପଞ୍ଜୀକରଣ କାହିଁ କରାଯିବ? ଅପସନ୍ କେଉଁଟା ହେବ? ଡି ହେବ ନୁହେଁ କି? ନେକ୍ସଟ, ଏଇ ଯେଉଁ ଚିତ୍ରଟା ଆମର ଦେଇଛି, ଏଇ ଯେଉଁ ଚିତ୍ରଟା, ଠିକ୍ ଅଛି, ଚିତ୍ର ମାଧ୍ୟମରେ ପିଲାଙ୍କର କେଉଁ ଦକ୍ଷତା, ଏଇ ଯେଉଁ ଉପରୋକ୍ତ କାର୍ଯ୍ୟ ଯେଉଁ କରାହେଇଛି, କେଉଁ ଦକ୍ଷତାର ବିକାଶ କରିଥାଏ? କେଉଁ ଦକ୍ଷତାର ବିକାଶ କରିଥାଏ? ଶବ୍ଦ ଭଣ୍ଡାର ବୃଦ୍ଧି ନା, ଏ ତ ହେବ ନାହିଁ। ତାପରେ କ'ଣ? ଭାଷାର ବ୍ୟବହାର ତ ହେବ ନାହିଁ, ଶ୍ରବଣ ଦକ୍ଷତାର ବୃଦ୍ଧି ତ ହେଉନାହିଁ। ଏଇ ଲିଖନ ଦକ୍ଷତାର ବୃଦ୍ଧି କେଉଁଟା କରିଥାଏ? ଲିଖନ ଦକ୍ଷତାର ବୃଦ୍ଧି କରିଥାଏ। ତାପରେ କେଉଁଠି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? କେଉଁଠି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? କେଉଁଟା ନୁହେଁ ଦେଖିବା ନା ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା, ଏଇଟା ଠିକ୍। ତ୍ରୁଟି ସବୁକୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ଇଏ ବି ଠିକ୍। ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ପିଲାମାନଙ୍କୁ ସଂଶୋଧନ ବେଳେ ଆଦରର ସହିତ ବୁଝାଇବା, ଇଏ ଉପର ତିନିଟା ଠିକ୍ ରହୁଛି, ଏ ଅପସନ୍ ନମ୍ବର ସି ରହୁଛି ଅଲଗା। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ରହୁଛି, ପ୍ରଥମେ ପ୍ରାକ୍ ଲିଖନ ଉପରେ ଗୁରୁତ୍ୱ ଦେବା, ଠିକ୍। ତାପର ପ୍ରଶ୍ନ କ'ଣ ଆମର କହିଲା ନା ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ ନା ଯାହା ଚିନ୍ତା କରାଯାଏ? ତ କ'ଣ ହେବ? ଯାହା କୁହାଯାଏ, ନୁହେଁ କି? ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ପୁରା ଇଜି। ଭାଷାର ସ୍ଥାୟୀ ରୂପ, ଆମେ ଯେଉଁ ଭାଷାଟା କହୁନାହାନ୍ତି କି, ତା ସ୍ଥାୟୀ ମାନେ କ'ଣ? ଲେଖିବା। ତ ଲେଖିବା ସହିତ କିଏ ରିଲେଟେଡ଼ କରୁଛି କହିଲେ ଆମର? ଭାବଭଙ୍ଗୀ, ଲିପି, ଶବ୍ଦ ନା କଥିତ ଭାଷା? କୁହନ୍ତୁ, ଲେଖିବାଟା ଆମର କ'ଣ କୁହାଯାଏ? ଲିପି ସାହାଯ୍ୟରେ ଆମେ ଲେଖନ୍ତିନି, ଲିପି ସେଇଟା କୁହନ୍ତି ନା, ସେଇଟା ସ୍ଥାୟୀ ହେଇକି ରହିଥାଏ ଯାହା ବି ଆମେ କହୁଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଲିପି। ନେକ୍ସଟ, ଭାଷା ସଞ୍ଚରଣ ପ୍ରକ୍ରିୟା କ'ଣ? ଭାଷା ସଞ୍ଚରଣ ପ୍ରକ୍ରିୟା ମାନେ ଭାଷା କମ୍ୟୁନିକେସନ୍, ସଞ୍ଚରଣ ମାନେ କମ୍ୟୁନିକେସନ୍ ପ୍ରକ୍ରିୟା କଥା ଏଠି କହିଛି। ଏଇଟା କ'ଣ? ଆଖି ଆଉ କାନ ମଧ୍ୟରେ ସମ୍ପର୍କ ନା ବକ୍ତା ଆଉ ଶ୍ରୋତା ମଧ୍ୟରେ ସମ୍ପର୍କ, ପାଟି ଆଉ ହାତ ମଧ୍ୟରେ, ହାତ ଆଉ ଚିନ୍ତା ମଧ୍ୟରେ? ପୁରା ଇଜି। କମ୍ୟୁନିକେସନ୍ ମାନେ କ'ଣ? ଜଣେ ବ୍ୟକ୍ତି ଆଉ ଜଣେ ସହ କମ୍ୟୁନିକେଟ୍ କରୁଛି। ତ ବକ୍ତା ଆଉ ଶ୍ରୋତା, ଯିଏ କହୁଛି ବକ୍ତା, ଯିଏ ଶୁଣୁଛି ଶ୍ରୋତା, ତ ବକ୍ତା ଆଉ ଶ୍ରୋତା ମଧ୍ୟରେ ସମ୍ପର୍କ, ନୁହେଁ କି? NCF 2005ର ପୁରା ନାମ କ'ଣ? ପୁରା ଇଜି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। କେଉଁଠି ଅଛି କହିଲେ? ଅପସନ୍ ନମ୍ବର କ'ଣ ହେବ ନା ଡି ହେବ, ନୁହେଁ କି? ନେକ୍ସଟ, ତ ଥ ଦ ଧ ନ, ତ ଥ ଦ ଧ ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଦରକାର? ଆମେ ଜାଣିଛନ୍ତି ତ ଥ ଦ ଧ ନ ଇଏ ରହୁଛି ଆମର କ'ଣ ରହୁଛି? ଦନ୍ତ୍ୟରେ ଆସୁଛି, ନୁହେଁ କି? ଦାନ୍ତରେ କେଉଁ ସାଇଡ଼୍ ଦାନ୍ତରେ? ଆଗ ପଟ ଯେଉଁ ଦାନ୍ତଟା ରହୁଛି, ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଦାନ୍ତ ରହୁଛି, ତାର ଉପରେ ଜିଭ ମାନେ ଟଚ୍ କରୁଛି ନା, ସେଟା କ'ଣ କୁହନ୍ତି? ଆଗ ଦାନ୍ତକୁ କ ଦାନ୍ତ କୁହନ୍ତି କି ନା କୋମଳ ତାଳୁ ନା ଛାମୁ ଦାନ୍ତ ନା ବତ୍ସ ନା କେଉଁଟା ହେବ? ଛାମୁ ଦାନ୍ତ। ଆମ ଛାମୁ ଦାନ୍ତ କେଉଁଟା କୁହନ୍ତି? ଆଗ ଦାନ୍ତଟା କୁହନ୍ତି ନା। ତ ଥ ଦ ଧ ନ ଉଚ୍ଚାରଣ କଲେ କ'ଣ ଛାମୁ ଦାନ୍ତ ହିଁ ଅଙ୍ଗଟି ଆବଶ୍ୟକ ହୋଇଥାଏ। ଅପସନ୍ କ'ଣ ହେବ? ସି ହେବ। ନେକ୍ସଟ, ଗଭୀର ପଠନ ପାଇଁ କେଉଁଠି କରାଯାଇଥାଏ? ଗଭୀର ପଠନ ମାନେ ତାତ୍ତ୍ୱିକ ପଠନ, ଯେଉଁଟା ଆମର ବହି ଯେଉଁ ଆମେ ସବୁ ପଢ଼ୁଛନ୍ତି ତାହା ଗଭୀର ପଠନ। ଆମେ ଆମର ନିଜର ନଲେଜ ବଢ଼ାଇବା ପାଇଁ ହେଲେ କି ପରୀକ୍ଷାରେ ଯେଉଁ ଯଦି କ୍ୱେଶ୍ଚନ୍ ପଡ଼େ ଯେ ପରୀକ୍ଷାରେ ଆମେ ଯେଉଁ ଏକ୍ଜାମ୍ ଦେଉଛନ୍ତି ଲେଖିବା ପାଇଁ ଆମେ କେଉଁ ପଠନ କରନ୍ତି, ତାତ୍ତ୍ୱିକ ନା ବ୍ୟାପକ? ସେଠି ତାତ୍ତ୍ୱିକ ପଠନ ହେବ ବା ଯେଉଁଟା ଆମର ଗଭୀର ପଠନ ହେବ। ଏହା ମନେ ରଖିଥିବେ, ଗଭୀର ପଠନ ଆମେ ଯେଉଁ ବହି ପଢ଼ୁଛନ୍ତି ସେଇଟା ଗଭୀର ପଠନ ହେଲା। ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି ପାଇଁ, ସାମଗ୍ରିକତା ବୃଦ୍ଧି କରିବା ପାଇଁ ନା ସୁନ୍ଦର ପତ୍ର ଲେଖନ ପାଇଁ? ପୁରା ଇଜି। କ'ଣ ହେବ କରେକ୍ଟ ଆନ୍ସର୍? ଗଭୀର ପଠନ ପାଇଁ। ଆମେ ବହି ଯେଉଁ ପଢ଼ୁଛନ୍ତି, ଆମ ଯେଉଁ ବିଷୟଗତ ବହି ଯେଉଁଟା ପଢ଼ୁଛନ୍ତି, କାହିଁକି? ଜ୍ଞାନକୁ ବଢ଼ାଇବା ପାଇଁ। ଅପସନ୍ କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। କେଉଁ ପଠନ ପନ୍ଥାଟି ଆନନ୍ଦଦାୟୀ ପନ୍ଥା ନୁହେଁ? କେଉଁଟା ଆନନ୍ଦଦାୟୀ ପନ୍ଥା ନୁହେଁ ସେ କହିଛି, କେଉଁଟା ନୁହେଁ? ଗଳ୍ପ ମାଧ୍ୟମରେ ପଠନ ତ ଆନନ୍ଦଦାୟୀ, ଶବ୍ଦ ମାଧ୍ୟମରେ ପଠନ ବି ଆନନ୍ଦଦାୟୀ। A for apple, B for ball, ଏଇ ଯେଉଁ ଶବ୍ଦ ମାଧ୍ୟମରେ ପଠନ। ଅକ୍ଷର ମାଧ୍ୟମରେ ପଠନ କେବେ ଆନନ୍ଦଦାୟୀ ନୁହେଁ, ଆଉ ଛବି ମାଧ୍ୟମରେ ପଠନ ମଧ୍ୟ ଆନନ୍ଦଦାୟୀ ହେଲା। ତ ଅଲଗା କେଉଁଟା ହେବ? ଅକ୍ଷର ମାଧ୍ୟମରେ ପଠନ। କାହିଁକି କଲେ ଆନନ୍ଦଦାୟୀ ନୁହେଁ? ଏଟା ଟିଚର ସେଣ୍ଟର୍ଡ ମେଥଡ଼, ମନେ ରଖିଥିବେ। ଅକ୍ଷର ମାଧ୍ୟମରେ ପଠନ ଟିଚର ସେଣ୍ଟର ମେଥଡ଼, ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ଏଟା ଆନନ୍ଦଦାୟୀ କେବେ ହେଇପାରିବନି ହେଲା, ଏଟା ଜାଣିଥାନ୍ତୁ। ଆମ ଅକ୍ଷର ମାନେ ଏ ବି ସି ଡି ଏର ପଢ଼ି ତାକୁ ଆଗର ମୁଖସ୍ଥ କର, ତାପରେ ଆପଲ୍ ବଲ୍, ମାନେ ଜଷ୍ଟ ଇଂଲିଶରେ ଜଷ୍ଟ କହୁଛି ହେଲା କି, ତ ତାକୁ ତୁମମାନେ ମନେ ରଖ ହେଲା କି। ସେଇଟା ଆଗରୁ ଯେଉଁଟା ହେଉଥିଲା ନୁହେଁ କି, ସେଇଟା ଆନନ୍ଦଦାୟୀ ନୁହେଁ। ଆପଲ୍ ବଲ୍ ପିଲା ଡାଇରେକ୍ଟ କହିବେ ଶବ୍ଦରୁ, ଦେନ୍ ତାପରେ ଅକ୍ଷର ଶିଖିବେ, ସେଇଟା ଆନନ୍ଦଦାୟୀ ଥାଏ। ଏଟା ଅକ୍ଷର କଥା କହିଛି ନା, ଏଟା ନୁହେଁ ହେଲା। ନେକ୍ସଟ, କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନା ବର୍ଷ ମଧ୍ୟରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା, ନା ବର୍ଷକୁ ଥରେ ପରୀକ୍ଷା କରି ପ୍ରଥମ ଦ୍ୱିତୀୟ ପିଲାଙ୍କୁ ର୍ୟାଙ୍କ ଦେବା, ନା ଏଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରିକି ତାକୁ ବିଶ୍ଳେଷଣ କରିବା, ଏଇଟା ହିଁ ତାର ଉଦ୍ଦେଶ୍ୟ। ନା ପିଲାମାନଙ୍କ ମଧ୍ୟରେ ପାତର ଅନ୍ତର କରିବା ନୁହେଁ। ତ ଉଦ୍ଦେଶ୍ୟ କେଉଁଟା? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ନୁହେଁ କି? ବୁଝି ହେଉଛି? ନେକ୍ସଟ, ତାପରେ ପ୍ରଶ୍ନ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଗଠନମୂଳକ ମାନେ ଫର୍ମେଟିଭ୍ ଆସେସମେଣ୍ଟ। ଆପଣ ଜାଣିଥିବେ ସ୍କୁଲରେ ଏଫ୍ ହେଉଛି ଆମର ଯେଉଁ କୁହନ୍ତି ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ତାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରହୁଛି ନା ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷାର୍ଥୀର ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ତାହା ଜାଣିବା, ନା ପିଲା କ'ଣ ଜାଣିଲା ବା କ'ଣ ଶିଖିଲା ତାକୁ ସୂଚାଙ୍କ ମାଧ୍ୟମରେ ପରିପ୍ରକାଶ କରିବା। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେବ? କେଉଁଟା ହେବ ନା ଆମେ କାହିଁକି ଫର୍ମେଟିଭ୍ ଆସେସମେଣ୍ଟ କାହିଁକି କରନ୍ତି ନା ପିଲାର କ'ଣ ପ୍ରୋବ୍ଲେମ୍ ରହିଛି, ତା'ର ଦୋଷ ଦରକାର ନା। ଫର୍ମେଟିଭ୍ ଆସେସମେଣ୍ଟ ଆମେ କ'ଣ କରନ୍ତି? ପଢ଼େଇଲା ସମୟରେ ବି ଆମେ କରନ୍ତି, ନୁହେଁ କି? ଗୋଟେ ବର୍ଷର CC ଅନୁସାରେ ଚାରିଥର ଫର୍ମେଟିଭ୍ ଆସେସମେଣ୍ଟ ହେଉଛି। ତ ଆମେ କାହିଁକି କରନ୍ତି ନା ପିଲାର କ'ଣ ପ୍ରୋବ୍ଲେମ୍ ରହିଛି, ଦୋଷ ଦୁର୍ବଳତା ରହିଛି, ତାକୁ ଜାଣିବା ପାଇଁ କରନ୍ତି। ଅପସନ୍ ବି। କାହିଁକିନା ଫର୍ମେଟିଭ୍ ଆସେସମେଣ୍ଟ ହେଲେ ତାପରେ ନିଦାନାତ୍ମକ ମୂଲ୍ୟାୟନ ପଳେଇ ଆସିବ, ତାପରେ ରେମେଡ଼ିଆଲ୍ ଟିଚିଂ ଆସିବ, ନୁହେଁ କି? ଏଇସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିବ ନା। ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ କିପରି ସାହାଯ୍ୟ କରିବ ନା ଦୁର୍ବଳ ପିଲା ବୁଝିପାରିଲା ଭଳି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଇଏ ତ ଠିକ୍ ରହୁଛି। ଶିକ୍ଷକ ଶ୍ରେଣୀରେ ସମୃଦ୍ଧପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବେ ଶିକ୍ଷକ, ଭଲ ପିଲାଙ୍କ ଉନ୍ନତି ପାଇଁ। ନା, ଏଟା ନୁହେଁ। କେଉଁଟା ହେବ କହିଲେ? ଯେଉଁ ପିଲାମାନେ ଦୁର୍ବଳ, ଶିକ୍ଷକ କ'ଣ କରିବେ? ଏଇଟା ଅପସନ୍ ଏ, ଦୁର୍ବଳ ପିଲା ବୁଝିପାରିଲା ପରେ ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ ଆମର କହିଛି? ତାପରେ 42 କ'ଣ ଆମର କହିଲା? କେଉଁ ଭାଷା ଆମର ଜନ୍ମଗତ ଅଧିକୃତ? ଆମ ନିଜ ମାତୃଭାଷା ପରା। ଆମ ଜନ୍ମରୁ ଅଧିକୃତ କେଉଁଟା? ଆମ ନିଜ ମାତୃଭାଷା। ଏଠି ଦେଇନି ମାତୃଭାଷା କି ଓଡ଼ିଆ ଭାଷା ଦେଇଛି କି? ତାହେଲେ ଓଡ଼ିଆ ହେଉଛି ଆମର କ'ଣ ହେବ? ଜନ୍ମରୁ ଅଧିକୃତ। ସ୍ୱଶିକ୍ଷଣ କ'ଣ? Self learning. ସ୍ୱଶିକ୍ଷଣ କ'ଣ? ଟିଚରଙ୍କ ବିନା ଆମେ ଯେଉଁ ନିଜେ ପଢ଼ନ୍ତି, ସେଇଟା ସ୍ୱଶିକ୍ଷଣ କହନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା ନା ପାଠ୍ୟପୁସ୍ତକ ପଢ଼ି ବୁଝିବା ନା ଶିକ୍ଷକ ଶିକ୍ଷୟିତ୍ରୀର ବିନା ସାହାଯ୍ୟରେ ପିଲା ପାଠକୁ ନିଜେ ବୁଝିକି ତାକୁ ପ୍ରୟୋଗ କରିବା, ଏହା ହେଉଛି ସ୍ୱଶିକ୍ଷଣ। ଅପସନ୍ ତାହେଲେ କ'ଣ ହେବ? ସି ହେବ, ନୁହେଁ କି? ସ୍ୱଶିକ୍ଷଣ ଗୋଟେ ଏକ୍ଜାମ୍ପଲ୍ କହିଲେ, ଆମେ ବେଳେବେଳେ ଡିକ୍ସନାରୀରେ ଯେଉଁ ଗୋଟେ ଗୋଟେ ଶବ୍ଦ ଖୋଲିକି ତା ଅର୍ଥ ଜାଣିଥାନ୍ତି, ବଟ୍ ଡିକ୍ସନାରୀର ତା ଅର୍ଥ ଜାଣନ୍ତିନି, ଶବ୍ଦ ଖୋଲିକି, ସେଇଟା ବି ସ୍ୱଶିକ୍ଷଣ ହେଇକି ଆସିବ। ହେଲା। ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିବା ପାଇଁ ସମସ୍ୟା ଆକ୍ଚୁଆଲି କ'ଣ ଦେଖାଯାଏ ନା ଟାଇମିଂ, ଯେଉଁ ପିରିୟଡ଼, ଯେଉଁ ଟାଇମ୍ ଥାଏ ନା, ଟାଇମ୍ କମ୍ ହେଇଯାଏ। 40 ମିନିଟ୍, 45 ମିନିଟ୍ ପିରିୟଡ଼ ରହୁଛି ନା, ସେଇଟା ଆକ୍ଚୁଆଲି ଟିକେ ଟାଇମ୍ ସେଇଟା ପ୍ରୋବ୍ଲେମ୍ ଥାଏ। ଦେଖିବା କ'ଣ? ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରିବା, ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖିବା, ସମନ୍ୱିତ ପାଠ୍ୟ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ସମସ୍ତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲାଙ୍କ ମୂଲ୍ୟାୟନ କିପରି କରାଯିବ। ତ ଦେଖନ୍ତୁ, ଏସବୁ ତ ଗୋଟେ ଗୋଟେ ସମସ୍ୟା ରହେ, କିନ୍ତୁ ଯଦି କହିବା କେଉଁ ସମସ୍ୟାଟି ବେଶୀ ଶିକ୍ଷକ ପାଇଁ ପ୍ରଯୁଜ୍ୟ, ଯେ ହଁ ଏଇଟା ତାଙ୍କର ସମସ୍ୟା, ଯେ କେଉଁଟା ନା ନିର୍ଘଣ୍ଟ, ଏଇ ଯେଉଁ ପିରିୟଡ଼ ଟାଇମ୍ ପିରିୟଡ଼ଟା ହିଁ କିପରି କିପରି ଦିଆଯାଏ, ସେଇଟା ଆକ୍ଚୁଆଲି ଥାଏ। ନହେଲେ ସେମାନେ ତ ଟିଚର୍ ହେଇଛନ୍ତି ନା, ସେମାନେ ତ ପାଠ୍ୟପୁସ୍ତକ ତିଆରି ବି କରିପାରିବେ, ନୁହେଁ କି? ପ୍ରସଙ୍ଗଟାକୁ କିପରି ପଢ଼େଇବେ ସିଏ ତାଙ୍କର ତ ଟିଚର୍ କରିପାରିବେ, ନୁହେଁ କି? ଏସବୁ ରହିବ, କିନ୍ତୁ ତାଙ୍କର ଟାଇମିଂଟା ହିଁ ଅସୁବିଧା ହେଇଥାଏ, ପିରିୟଡ଼ ଟାଇମ୍ଟା ହେଲା। ନେକ୍ସଟ, କେଉଁ କାରଣ ପାଇଁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଦେଇଥାଏ? କେଉଁ କାରଣ ପାଇଁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଦେଇଥାଏ? କେଉଁଥିପାଇଁ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ନା ଅଲଗା ଅଲଗା ପରିବେଶରୁ ଆସୁଥିବାରୁ, ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିବାରୁ? ପିଲାମାନଙ୍କ ମଧ୍ୟରେ କାହିଁ ଭିନ୍ନତା କାହିଁକି ଦେଖାଯାଇଥାଏ କହିଲେ ନା ସମସ୍ତ ପିଲା ଅଲଗା ଅଲଗା ପରିବେଶରୁ ଆସିଥାନ୍ତି। ତ କେଉଁଟା? ଅପସନ୍ର ସି। ନେକ୍ସଟ, ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ଆରୋହ ପ୍ରଣାଳୀ ମାନେ ଜାଣିଛନ୍ତି କ'ଣ? ଆମେ କହିଥିଲି ଆରୋହ ପ୍ରଣାଳୀ ହେଉଛି କ'ଣ ନା ପ୍ରଥମେ ପିଲାମାନଙ୍କୁ ଆମେ ଏକ୍ଜାମ୍ପଲ୍ କହିବା, ଏକ୍ଜାମ୍ପଲ୍ରୁ ପିଲାମାନେ ତାପରେ ନିଜେ ତାଙ୍କର ଫର୍ମୁଲା ତିଆରି କରିବେ, ଉଦାହରଣରୁ ପିଲା ନିଜେ ସୂତ୍ର ବାହାର କରିବେ, ହେଲା। ଉଦାହରଣରୁ ତା ନିୟମ ଯେଉଁ ରୁଲ୍ସ ଯେଉଁ ରହୁଛି ବ୍ୟାକରଣର, ହେଲା କି, ତାକୁ ପିଲାମାନେ ନିଜେ ବାହାର କରିବେ, ସେଇଟା ଆରୋହ ପ୍ରଣାଳୀ। ଆଉ ଯେଉଁଟା ଲଙ୍ଗ ଲାଷ୍ଟିଂ ମଧ୍ୟ ଥାଏ ଆରୋହ ପ୍ରଣାଳୀଟା। ଅପସନ୍ ଦେଖିବା। ଶିକ୍ଷକ ବହି ଧରି ସୂତ୍ର ନ ବୁଝିପାରିଲେ ଶିକ୍ଷକ ସୂତ୍ର ବୁଝାଇବେ ନା ଶିକ୍ଷକ ପ୍ରଥମେ ସୂତ୍ର କହିବେ ଦେନ୍ ବୁଝେଇବେ ନା ଏଇଟା ହେବନି। ଆଚ୍ଛା, ଏଇ ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ କହିବେ, ଦେନ୍ ସେସବୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ୟେସ୍। ତାପରେ ସୂତ୍ରଟିକୁ ବଡ଼ ପାଟିରେ ପଢ଼ିବେ ନା। ଅପସନ୍ କେଉଁଟା ହେବ? ସି ହେବ। ଏଇଟା ହେଉଛି ଆରୋହ ପଦ୍ଧତି। କ'ଣ? ଏକ୍ଜାମ୍ପଲ୍ ଟୁ ରୁଲ୍। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ। ବୁଝି ହେଉଛି? ନେକ୍ସଟ, MLE ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆମର ଏଇଟା ଆସିଛି। MLE ର ପୁରା ନାମ କ'ଣ? ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଅଛି କି? ଏଇ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ତାପରେ 48 କ'ଣ କହିଲା? ଅଶୁଦ୍ଧି ନିରାକରଣରେ, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ଅଶୁଦ୍ଧି ନିରାକରଣରେ କାହାର ଭୂମିକା ବହୁତ? ଶିକ୍ଷାର୍ଥୀର, ଗପ ବହିର, ପାଠ୍ୟପୁସ୍ତକ, ଅଭିଧାନର। ଆମେ ଆମର ଅଶୁଦ୍ଧିଟାକୁ କିପରି ନିରାକରଣ କରିପାରନ୍ତି? ଯେଉଁ ୱାର୍ଡ଼ ଯେଉଁ ଇଏ ଥାଏ, ହେଲା କି, ଅଭିଧାନ ମାନେ ଡିକ୍ସନାରୀ ସାହାଯ୍ୟରେ ଆମେ କରିପାରିବା। ଆମେ ଯେଉଁ କମା, ଏଇ ଯେଉଁ କମା ଦେଉନାହାନ୍ତି, କମା କାହିଁକି ଦିଅନ୍ତି? କାହିଁକି ଦିଅନ୍ତି କହିଲେ? ଦୁଇଟା ଶବ୍ଦ ମଧ୍ୟରେ ଏଇଟା ମନେ ରଖିଥିବେ, ବହିର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। କମା କାହିଁକି ଦିଅନ୍ତି?
ବ୍ରାକେଟ୍ କାହିଁକି ଦିଅନ୍ତି, ଏସବୁ ରହିବ, ହେଲା। ଆଉ ଏଇ କମା ବିଷୟରେ ଯେଉଁ ଆମର ଯେଉଁ ସିମ୍ବଲ ଗୁଡ଼ାକ ରହୁନି କି, ଏକ୍ସକ୍ଲାମେସନ୍ ମାର୍କ କାହିଁକି ଦିଅନ୍ତି, ହେଲା। ଆମ ଯେଉଁ ଓଡ଼ିଆ ବହି ନାହିଁ କି, PC 1 ବହିରେ ବି ଦେଇଛି। ତା ସହ ଆପଣ ଯେଉଁ ଇଂଲିଶରେ ଯେଉଁ ଆମର ମେଥଡ଼ ବହି ଅଛି, ସେଠି ଆପଣ ଦେଖିବେ ବହୁତ କିଛି ସେଠି ଦେଇଛି। ଆପଣ ସେଠୁ ପଢ଼ି ଦେଇଯିବେ, ଢେର ଗୁଡ଼ିଏ କୋଶ୍ଚିନ୍ ପାଇବେ ବହୁତ। ଏଠି ଆମର ବହିରେ କ'ଣ କମା କାହିଁକି ଦିଆଯାଏ, ଆମର ପୂର୍ଣ୍ଣଚ୍ଛେଦ କାହିଁକି ଦିଆଯାଏ, ବ୍ରାକେଟ୍ କାହିଁକି ଦିଆଯାଏ, ଏଇ ବିଷୟରେ ଖାଲି ଲେଖିଛି ନା। କିନ୍ତୁ ଆପଣ ଇଂଲିଶ ବହିରେ ପଢ଼ିବେ, ଇଂଲିଶ ଆମର ମେଥଡ଼ ପାର୍ଟରେ ତାଠାରୁ ଅଧିକ ଆହୁରି ଦେଇଛି, ସେଠି ଆପଣ ପଢ଼ିଦେବେ, ବେଶୀ ପାଇବେ, ହେଲା। ତ କମା ଆକ୍ଚୁଆଲି ଆମେ କାହିଁକି ଆକ୍ଚୁଆଲି ଦିଅନ୍ତି, ବହି କ୍ୱେଶ୍ଚନ୍ ମନେ ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ପାଇଁ ଆକ୍ଚୁଆଲି ଆମେ କ'ଣ ଦିଅନ୍ତି ନା କମା ଦିଅନ୍ତି, ନାଇଁ କି? ଏଇ ସବୁ ବହିରେ ଅଛି, ଦେଖିଦେବେ, ଠିକ୍ ଅଛି। ବେଳେବେଳେ ପକାଇବ ଆମେ ହାଇଫେନ୍ କାହିଁକି ଦିଅନ୍ତି, ହାଇଫେନ୍ କାହିଁକି ଦିଅନ୍ତି, ଏଠି ଅପସନ୍ ଡି ହେବ। ହାଇଫେନ୍ କାହିଁକି ଦିଅନ୍ତି? ଗୋଟେ ଶବ୍ଦ ରହିଗଲା, ଲେଖିବା ସମୟ ଧାଡ଼ି ଯଦି ଖଣ୍ଡିଆ ହେଇଗଲା, ତ ସେ ଜାଗାରେ ହାଇଫେନ୍ ଦେବା, ନୁହେଁ କି? ଆଉ ବନ୍ଦନୀ କାହିଁକି ଦିଅନ୍ତି? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆମେ କ'ଣ ଦିଅନ୍ତି? ବନ୍ଦନୀ ଦିଅନ୍ତି, ନୁହେଁ କି? ବାକ୍ୟ ଶେଷରେ ଆମେ କ'ଣ ଦିଅନ୍ତି? ପୂର୍ଣ୍ଣଚ୍ଛେଦ ଦିଅନ୍ତି, ବୁଝିହେଉଛି? ନେକ୍ସଟ, ଏଇ ଯେଉଁ ଚିତ୍ର କରିବା, ଆସ ଚିତ୍ର କରିବା, ଏହାଦ୍ୱାରା ପିଲାର କେଉଁ ଦକ୍ଷତା ବଢ଼ିଥାଏ? ପିଲାର କେଉଁ ଦକ୍ଷତା ବଢ଼ିଥାଏ? ଲିଖନ ଦକ୍ଷତା, ପଠନ ଦକ୍ଷତା, ସ୍ୱଶିକ୍ଷଣ ଦକ୍ଷତା। ହଁ, ପ୍ରାକ୍ ଲିଖନ ଦକ୍ଷତା, ୟେସ୍, ଏଟା ଲିଖନ ଦକ୍ଷତା ଅଣ୍ଡରରେ ଆସୁଛି, ଜାଣିଥାନ୍ତୁ। ଏଇଟା ଆମର ଯେତେବେଳେ ଫାଷ୍ଟ ପର୍ସନ ନୂଆ ନୂଆ ଶିଖୁନି ପିଲା ଲେଖିବାଟା, ଆମେ ଚିତ୍ର ମାଧ୍ୟମରେ ପିଲାକୁ ଲେଖେଇ ପାରିବା, ତାହା ଲିଖନ ଦକ୍ଷତା ଅଣ୍ଡରରେ ଆସୁଛି। କିନ୍ତୁ ଏଟା ପ୍ରାକ୍ ଲିଖନ ଦକ୍ଷତା, ମାନେ ଲିଖନ ଦକ୍ଷତାର ପୂର୍ବ ଅବସ୍ଥାଟା, ହେଲା, ଏଇଟା ହୋଇଥାଏ, ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ ଦେଖିବା ଆମର କ'ଣ କହିଛି। ଓକେ, ତାପର ପ୍ରଶ୍ନ ଆମର କ'ଣ କହିଲା? ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆମର ଯେଉଁ ବହି ଯେଉଁ NCF 2005, ଏଇ କ୍ୱେଶ୍ଚନଟା ବହୁତ ରିପିଟ୍ ହେଲାଣି, ଇଭିନ୍ CDPରେ ବି ଆଲୋଚନା କରିଥିଲି। ଦେଇଛି କି? ଏଇ ଦେଇଛି, ଅପସନ୍ର ବି। ତାପରେ ଭାଷା କୌଶଳ ଦକ୍ଷତା କ'ଣ? LSRW। First ଶ୍ରବଣ, ଶୁଣିବା, କହିବା, ପଢ଼ିବା, ଲେଖିବା, ଅପସନ୍ର ସି। ଆମର ପ୍ରଥମ ଶ୍ରେଣୀର ଯେଉଁ ହସ ଖେଳ ବହିଟା ଆଉ ଦ୍ୱିତୀୟ ଶ୍ରେଣୀର ଯେଉଁ ଆମର ହସ ଖୁସି ବହିଟା ବି, ଠିକ୍ ଅଛି, ଏ ଯେଉଁ ରହୁଛି ଦୁଇଟା ବହି କେଉଁ ପ୍ରକାର ପୁସ୍ତକ? ସମନ୍ୱିତ ପୁସ୍ତକ, ଏକକ ପୁସ୍ତକ, ଅକ୍ଷର ଶିକ୍ଷା କେନ୍ଦ୍ର, ଭାଷା ଶିକ୍ଷା କେନ୍ଦ୍ର। ପୁରା ଇଜି। କେଉଁ ପ୍ରକାର ପୁସ୍ତକ କହିଲେ? ସମନ୍ୱିତ ପୁସ୍ତକ। କାହିଁକି? ଏଥିରେ ଓଡ଼ିଆ, ମ୍ୟାଥ୍ ଆଉ ପରିବେଶକୁ ମିଶାଇକି ଦେଇଛି, ଠିକ୍ ଅଛି। ତାପରେ 55, ପିଲାମାନଙ୍କୁ ଓକେ, ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅନୁସରଣ କରିବା? ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା ନା ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ଛବିଟିଏ ଶବ୍ଦଟିଏ ପ୍ରଣାଳୀ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର ନା ଶବ୍ଦରୁ ଅକ୍ଷର ଶିକ୍ଷା ପ୍ରଣାଳୀ। ପୁରା ଇଜି। ଆମେ ଯଦି ପିଲାମାନଙ୍କୁ ଅକ୍ଷର ଶିକ୍ଷା ଶିଖାଉଛନ୍ତି, ପ୍ରଥମେ ପିଲାଙ୍କୁ ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଦେନ୍ ଅକ୍ଷର ଶିକ୍ଷା ପ୍ରଣାଳୀ କରାଯାଇଥାଏ। ଅପସନ୍ ସି। ଡାଇରେକ୍ଟ କ୍ୱେଶ୍ଚନ୍ ବହି ଗୁଡ଼ାକ ସବୁ ରହୁଛି ନା, ଡିଟେଲ୍ ପଢ଼ିବେ ବହିରେ ସବୁ ଆରାମସେ ବୁଝିପାରିବେ, ହେଲା କି? ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ ବି ନ ଆସିପାରେ, କିନ୍ତୁ ଆପଣ ଯଦି ପଢ଼ିକି ବହିର କନସେପ୍ଟ କ୍ଲିୟର ହେଇଥିବେ, ଏସବୁ କ୍ୱେଶ୍ଚନ୍ ଆରାମସେ କରିଦେବେ, ଏଟା ସହଜ ଥାଏ, ହେଲା କି? ଏସବୁ ରହୁଛି ଆମର କ'ଣ ସାଇକୋଲୋଜି ପାଠ ନା, ହେଲା କି? ଆପଣ ଯେତେ ତା ଭିତରେ ବୁଝିଥିବେ, ଯେତେ ଆରାମସେ କରିଦେବେ, ଆନ୍ସର୍ ଗୁଡ଼ା କରିଦେବେ, ଠିକ୍ ଅଛି। ତାପରେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ କରନ୍ତି? ସର୍ବାଙ୍ଗୀନ ବିକାଶ ପାଇଁ ତାତ୍ତ୍ୱିକ, ସରବ, ବ୍ୟାପକ ନା ନୀରବ? ଦେଖନ୍ତୁ, ତାତ୍ତ୍ୱିକ ପଠନ ଆମେ ଯେଉଁ କରିଥାନ୍ତି ନିଜର ନଲେଜ ବଢ଼ିବା ପାଇଁ, ଇଣ୍ଟେନ୍ସିଭ୍ ଗଭୀର ଭାବରେ ପଢ଼ିଥାନ୍ତି। ସରବ ପଠନ ଉଚ୍ଚାରଣ ପାଇଁ, ନୀରବ ପଠନ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବ୍ୟାପକ ପଠନ ଆନନ୍ଦ ପାଇଁ। କିନ୍ତୁ ବ୍ୟାପକ ପଠନ ଦ୍ୱାରା ଆମର କ'ଣ ହେଇଥାଏ? ପିଲାର ସର୍ବାଙ୍ଗୀନ ବିକାଶ ମଧ୍ୟ ହେଇଥାଏ। କାରଣ ପିଲା ତ ନର୍ମାଲି ସେ ତାତ୍ତ୍ୱିକ ପଠନ କରିଥାଏ ନା, ତ ବ୍ୟାପକ ପଠନ ବେଳେବେଳେ ଆସୁଥାଏ। ତେଣୁ ଯେହେତୁ କାରଣ ବ୍ୟାପକ ପଠନ କ'ଣ ଇଣ୍ଟରେଷ୍ଟିଂ ଲାଗେ, ତ ସେଥିପାଇଁ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ତାକୁ ବ୍ୟାପକ ପଠନ କରାଇବା ନିହାତି ଦରକାର। କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିବ? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଆପଣ ଲାଇକ୍ ମଧ୍ୟ କରିପାରିବେ। ଆଉ ଏଇ କ୍ଲାସ୍ ତଳେ ହିଁ ଦେଇଦେବି, ସେ କମେଣ୍ଟରେ ଲେଖୁନଥିଲେ କି ଯେଉଁ ଅନ୍ୟ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ାକ ଅଛି ତା ଲିଙ୍କ୍ ଏଇ ଯେଉଁ କ୍ଲାସ୍ ହେବନି ଆର ତଳେ ମୁଁ ଦେଇଦେବି, ଦେଖିଦେବେ, ହେଲା। ତ କେଉଁ ଭାଷା ମାଧ୍ୟମରେ ଭାଷା ଶିକ୍ଷା ଆରମ୍ଭ କରିବ? ଓଡ଼ିଆ ଭାଷା, ସଂସ୍କୃତ ଭାଷା, ଇଂରାଜୀ ଭାଷା ନା ଘରର ଭାଷା? ପିଲା ଭାଷା ଶିକ୍ଷା ଆରମ୍ଭ କରେ, ପୁରା ଇଜି କ୍ୱେଶ୍ଚେନ୍। ଓଡ଼ିଆ ନୁହେଁ ଏଠି, ଘରର ଭାଷା, ହେଲା, ମନେ ରଖିଥିବେ, ହେଲା। ଆମ ସିନା ଘରୋଇ ଭାଷା ଓଡ଼ିଆ, କିନ୍ତୁ ସବୁ ପିଲାଙ୍କ କ୍ଷେତ୍ରରେ ତାଙ୍କ ନିଜ ଯେଉଁ ଘରର ଭାଷା ସେଇ ଭାଷା ଅନୁସାରେ ସେ ଭାଷା ଶିକ୍ଷା ଆରମ୍ଭ କରୁছে ନା। ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଆଚ୍ଛା, ଉଦ୍ଦେଶ୍ୟ ନୁହେଁ କେଉଁଟା ନା ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା, ଏ ତ ଉଦ୍ଦେଶ୍ୟ ଦୁର୍ବଳତା ଚିହ୍ନଟ କରିବା, ଇଏ ବି ଉଦ୍ଦେଶ୍ୟ। ଦୁର୍ବଳତାକୁ ଦୂରୀକରଣ କରିବା ଦୁର୍ବଳ ପିଲାମାନଙ୍କର, ଇଏ ବି ତା'ର ଉଦ୍ଦେଶ୍ୟ। ଅଧିକ ମାର୍କ ରଖିବା, ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା, ନା। ଅପସନ୍ ଡି ହେଉଛି ରଙ୍ଗ ହେବ। ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବାଟା ଭୁଲ ଅଛି। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। କାହିଁ ନୁହେଁ କହିଛି ନା, ବୁଝିହେଲା? ନେକ୍ସଟ, ତାପରେ କ'ଣ କହିଛି ନା, ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ ମୂଲ୍ୟାଙ୍କନ ପାଇଁ କେଉଁ ପ୍ରକାର ପ୍ରଶ୍ନ କରାଯାଇଥାଏ? ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ କେଉଁ ପ୍ରକାର କରାଯାଇଥାଏ? ସତ୍ୟାସତ୍ୟ ପ୍ରଶ୍ନ, ମେଳକ ପ୍ରଶ୍ନ, ଉତ୍ତର ମନୋନୟନ ପ୍ରଶ୍ନ ନା ବର୍ଗୀକରଣ ମୂଳକ ପ୍ରଶ୍ନ? କେଉଁଟା? ଉତ୍ତର ମନୋନୟନ ପ୍ରଶ୍ନ। ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଏଇ ଅପସନ୍ ନମ୍ବର ସି ହେଲା। ନେକ୍ସଟ ଡାଇରେକ୍ଟ କ୍ୱେଶ୍ଚନ୍ଟା, ଯେଉଁ ବିର୍ସା ମୁଣ୍ଡା ଚାପ୍ଟର ଆମର ଯେଉଁ ଅଛି, ହେଲା, ଚତୁର୍ଥରେ ବୋଧେ ବିର୍ସା ମୁଣ୍ଡା ଚାପ୍ଟର ଯେଉଁ ଅଛି, ଏହା ପଢ଼ାଯିବାର ଉଦ୍ଦେଶ୍ୟ କ'ଣ? କ'ଣ ନା ବିର୍ସା ମୁଣ୍ଡାଙ୍କ ଜୀବନୀ ବିଷୟରେ ଆମେ ଜାଣିବା, ମୁଣ୍ଡା ଜାତିର ଚଳଣି ବିଷୟରେ ଜାଣିବା, ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା, ନା ବିର୍ସା ମୁଣ୍ଡା ପିଲାଦିନରୁ କିପରି ସ୍ୱାଧୀନଚେତା ଥିଲେ ତାହା ଜାଣିବା। ତ ବିର୍ସା ମୁଣ୍ଡା ଚାପ୍ଟର ଆମେ କ'ଣ ଜାଣିବା, ମାନେ ଜାଣିପାରିବା କହିଲେ? ବିର୍ସା ମୁଣ୍ଡା ଚାପ୍ଟରରୁ ଆମେ କ'ଣ ଜାଣିପାରିବା? କ'ଣ ନା ବିର୍ସା ମୁଣ୍ଡା ପିଲାଦିନରୁ କିପରି ସେ ସ୍ୱାଧୀନଚେତା ଥିଲେ ସେଇଟା ଆମେ ଜାଣିପାରିବା, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ। ଓକେ, 41 କ'ଣ କହିଲା? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ମୁଖ ନିଃସୃତ ବାଣୀ, ପରସ୍ପର ସ୍ନେହ, ଚିନ୍ତାଧାରଣା, ଅନ୍ତରଙ୍ଗ ମୁହୂର୍ତ୍ତ। ପୁରା ଇଜି। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଇଏ ଗୋଟେ ଲୋକ, ଠିକ୍ ଅଛି, ଇଏ ଗୋଟେ ଲୋକ, କ'ଣ ବିନିମୟ କରୁଛନ୍ତି? ନିଜର ଚିନ୍ତାଧାରାକୁ ବିନିମୟ କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ନୁହେଁ କି? ତ କେଉଁଟା ହେବ? ପରସ୍ପର ଚିନ୍ତାଧାରାକୁ। ଭାଷାରେ ବ୍ୟବହାର କରୁଥିବା ସଂକେତ ଗୁଡ଼ିକୁ କ'ଣ କୁହନ୍ତି? ସଂକେତ ଗୁଡ଼ିକ କ'ଣ? ପୁରା ଇଜି। ଭାଷାରେ ଯେଉଁ ବ୍ୟବହାର ହୁଏ ସଂକେତକୁ ଆମେ କ'ଣ କୁହନ୍ତି? ଭାଷା କୁହନ୍ତି, ଶବ୍ଦ କୁହନ୍ତି, ଅର୍ଥ ଧ୍ୱନି କୁହନ୍ତି। କ'ଣ କୁହନ୍ତି ତାକୁ? ଧ୍ୱନି କୁହନ୍ତି, ନୁହେଁ କି? କାହାକୁ ଆଦିଭାଷା କୁହାଯାଏ? ପୁରା ଇଜି, ପୁରା ସହଜ। ଆଦିଭାଷା ଆମର କାହାକୁ କୁହନ୍ତି? କାହାକୁ କୁହନ୍ତି ଆଦିଭାଷା? ପାଲି, ସଂସ୍କୃତ, ଓଡ଼ିଆ, ହିନ୍ଦୀ। କାହାକୁ କୁହନ୍ତି? ସଂସ୍କୃତକୁ, ଅପସନ୍ ସି। କାର୍ଯ୍ୟଧାରାରେ ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କାର୍ଯ୍ୟଧାରାରେ ସଫଳତା ପାଇଁ ପ୍ରଥମେ କେଉଁ ଭାଷା କ'ଣ ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା ନା କେତେ ପଇସା ଲାଗିବ? କ'ଣ କରିବା ଆବଶ୍ୟକ? ଲକ୍ଷ୍ୟ ବିଷୟରେ ଧାରଣା, ଅପସନ୍ ନମ୍ବର ସି। ତାପରେ 45 କ'ଣ ଆମର କହିଲା ନା ଅକ୍ଷର ଲିଖନ ପଦ୍ଧତି କ'ଣ? ଯେଉଁଟା ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ କରୁଥିଲୁ। ଅକ୍ଷର ଲିଖନ ପଦ୍ଧତି କ'ଣ ନା ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ଅକ୍ଷର ଗୁଡ଼ିକ ଉପରେ ଚକ ଦ୍ୱାରା ମଢ଼େଇବେ। ଏଇଟା ଏଇ ମଢ଼ାଇବାଟା, ଧର କ ହେଲେ କି ଅକ୍ଷର ତ କ ମଢ଼ାଅ, ତାପରେ କ ଏରା ମଢ଼େଇକି ଡାକୁଥିବୁ। ଏଟା ଅକ୍ଷର ଲେଖନ ପଦ୍ଧତି। ଏଟା କୁହାଯାଏ ଟିଚର ସେଣ୍ଟର୍ଡ଼ ମେଥଡ଼। ଏଟା ଆନନ୍ଦଦାୟୀ ପଦ୍ଧତି ନୁହେଁ, ହେଲା। ଯଦି ଆନନ୍ଦଦାୟୀ ପଦ୍ଧତି ହେଇଥାନ୍ତା ନା, ସାଙ୍ଗେ ସାଙ୍ଗେ ପିଲା ସବୁ ଅକ୍ଷର ଶିଖିଯାଆନ୍ତେ ଯେତେବେଳେ, ନୁହେଁ କି? ବହୁତ ଟାଇମ୍ ଲାଗେ ତାକୁ ଶିଖିବା ପାଇଁ, ହେଲା। ତ ଏଟା ନୁହେଁ। ଏଇଟା ଅକ୍ଷର ଲେଖନ ପଦ୍ଧତି ଆକ୍ଚୁଆଲି ହିଁ ହେଉଛି ଏଇଟା, ହେଲା। ନେକ୍ସଟ, ତାପରେ ଲିଖନର ବିକାଶ ଠିକ୍ ହେଲା ଆମେ କେତେବେଳେ ଜାଣିବା? ଲିଖନର ବିକାଶ ଠିକ୍ ହେଲା କି ନାହିଁ ଆମେ କେତେବେଳେ ଜାଣିବା ନା ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ଯେତେବେଳେ ପିଲା ବାକ୍ୟ ଲେଖିପାରିବ, ଯେତେବେଳେ ପିଲା ନିଜ ମନକୁ ମନରୁ ରଚନା ବା ଅନୁଚ୍ଛେଦ ଲେଖିବା ଠିକ୍ ଭାବେ ଶୁଣିକି ଲେଖିପାରିବ। ପୁରା ଇଜି। ଲିଖନ ଦକ୍ଷତା ଠିକ୍ସେ ହେଇଛି କି ନାହିଁ ଜାଣିବା କିପରି ନା ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ଅପସନ୍ ସି। ମୁକ୍ତ ରଚନା କ'ଣ? ମୁକ୍ତ ରଚନା ମାନେ ଏଥିରେ କୌଣସି ସୂଚନା ନାହିଁ, ପିଲା ନିଜ ଇଚ୍ଛା ଅନୁସାରେ ଲେଖିପାରିବ, ହେଲା। ଏଟା କୁହନ୍ତି ଆମର ମୁକ୍ତ ରଚନା। ଶୀତ ଋତୁ, ଶୀତ ଋତୁରେ କ'ଣ ହୁଏ ନ ହୁଏ ପିଲା ତାର ଏ ଟୁ ଜେଡ଼୍ ତା ଇଚ୍ଛା ଅନୁସାରେ ତା ଯାହା ଲେଖିବ, ହେଲା, ସେଇଟା ମୁକ୍ତ ରଚନା। ଯେଉଁ ଲେଖା ସ୍ୱାଭାବିକ, ଏଥିରେ କୌଣସି ସୂଚନା ନଥାଏ, ଏଇଟା ହିଁ ହେବ। ସୂଚନା ଥାଏ ନା, ସୂଚନା ଅନୁସାରେ ସଜାଇ ଲେଖାଯାଏ ନା, ସୋପାନ ଅନୁସାରେ ଲେଖାଯାଏ ନା। ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। ଓକେ, ତାପର ପ୍ରଶ୍ନ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଶିକ୍ଷା ବ୍ୟବସ୍ଥାର କେଉଁଟି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରାଇବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା, ପାଠଦାନ ପାଇଁ ସାମଗ୍ରୀ ତିଆରି, ପାଠ ଯୋଜନା। ତ ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ କେଉଁଟା ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା।
ଏଇ ଯେଉଁ ମୌଖିକ ମୂଲ୍ୟାୟନ, ମୌଖିକ ଆମେ ଯେଉଁ ମୂଲ୍ୟାୟନ କରନ୍ତି ମୁହେଁ ମୁହେଁ ପିଲାମାନଙ୍କର ସହ, ତାର ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହୁଏ ନା ଏଥିରେ ଲିଖିତ ପିଲାମାନଙ୍କର ଲିଖିତ ବର୍ଣ୍ଣନାର ପରିମାପ କରିବାକୁ ସକ୍ଷମ କରାଇନଥାଏ, ପିଲାମାନଙ୍କର ପରୀକ୍ଷା ଫଳରେ ବୈଧତା ଉପରେ ବିଶ୍ୱାସ ରଖେ ନାହିଁ, ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ ଇଏ କରେ ନାହିଁ, ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଦୁର୍ବଳ କରିଦିଏ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସରି, ଭୟଭୀତ କରିଦିଏ, ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରିଦିଏ, ଏଇଟା ହିଁ ତାର ଅସୁବିଧା ଆକ୍ଚୁଆଲି ରହିଥାଏ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ ହେଉଛି କ'ଣ ନା ବର୍ଷ ସାରା ଯେଉଁ ଟପିକ୍ ଗୁଡ଼ାକ ନା ୟୁନିଟ୍ ୱାଇଜ୍ ଭାଗ କରିଦେବା, ଦେନ୍ ତାପରେ ତାକୁ ପରୀକ୍ଷା ଅନୁସାରେ ପରୀକ୍ଷା କରାଇବା। ଶିକ୍ଷା ବର୍ଷରେ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା? ୟେସ୍, ବର୍ଷ ଆରମ୍ଭରେ ପରୀକ୍ଷା କରିବା, ପିଲାଙ୍କ କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷା କରିବା, ଛାପା ପ୍ରଶ୍ନ ଦେଇ ନୋଟିସ୍ ଦେଇ ପରୀକ୍ଷା କରିବା। ନା, ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରିକି ପରୀକ୍ଷା କରାଇବା। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍ ହେଲା। ତାପରେ 41, ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ମାତୃଭାଷାକୁ ଆମେ କାହିଁକି କହିଲେ ସମ୍ମାନ ଦେବା? କାହିଁକି ସମ୍ମାନ ଦେବା ନା ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଏ, ନା ଏହା ଆମର ନିଜର ଭାଷା, ନା ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବା, ନା ଏକ ବୈଦେଶିକ ଭାଷା। ମାତୃଭାଷା କାହିଁକି ସମ୍ମାନ ଦେବା? ଆମ ନିଜ ଭାଷା ପରା, ଆମ ନିଜର ଭାଷା ହୋଇଥିବାରୁ। NCF 2005ରେ ଭାଷା ଶିକ୍ଷାରେ କ'ଣ ହେବା ଉଚିତ? ତ୍ରିଭାଷୀୟ, ଦ୍ୱିଭାଷୀୟ, ବହୁଭାଷୀୟ ନା ମାତୃଭାଷା କେନ୍ଦ୍ରୀୟ? ମଲ୍ଟିଲିଙ୍ଗୁଆଲ କୁହାଯାଇଛି NCF 2005ରେ, ତ କ'ଣ ହେବ? ବହୁଭାଷୀୟ ହେଲା। ଯଦି କହିଥିବ ତ୍ରିଭାଷୀୟ କଥା କେଉଁଠି କୁହାଯାଇଥିଲା? 1968 ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ହେଲା। ତାପରେ କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ? ଦୁର୍ବଳତା, ଶବ୍ଦ କଠିନ, ସବଳତା ନା ଖାଲି ବ୍ୟାକରଣ ଶିକ୍ଷା ଉପରେ? ତ ଭାଷା ଶିକ୍ଷଣଟା ସ୍ୱାଭାବିକ କିପରି ହେବ? ଯଦି ପିଲାର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି ତାରି ଉପରେ ଆମେ ଗୁରୁତ୍ୱ ଦେଇଦେବା, ଭାଷା ପିଲା ଆରାମସେ ଶିଖିଯିବ। ଦୁର୍ବଳତା ତ ପ୍ରୋବ୍ଲେମ୍ କ'ଣ ରହିଛି ଆମେ ପଛରେ ଦେଖିବା ତାକୁ, ତାଙ୍କ ପାଇଁ ଡାଇଗ୍ନୋଷ୍ଟିକ୍ ଆମେ ତାକୁ କରିବା, ରେମେଡ଼ିଆଲ୍ ଟିଚିଂ ତାକୁ ଦେବା। ହେଲେ ପ୍ରଥମେ ଦେଖିବା ପିଲାର ଷ୍ଟ୍ରଙ୍ଗ କ'ଣ, ସବଳତା ଉପରେ। ଏଇ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ କରାହେଲା ତାର ଉଦ୍ଦେଶ୍ୟ କ'ଣ, କାହିଁକି କରାହେଲା ନା ମାନେ ତାର ଆକ୍ଚୁଆଲି ଉଦ୍ଦେଶ୍ୟ ଏଇଥିପାଇଁ କରାହେଇଥିଲା ଯେ ପିଲାମାନେ ଯେତେବେଳେ ଯେଉଁ ସ୍କୁଲକୁ ଆସିବା ପୂର୍ବରୁ ନା ସେ ଗଣିତ, ଓଡ଼ିଆ, ପରିବେଶ ଭିତରେ ଅଲଗା ଅଲଗା ଜାଣିନଥାନ୍ତି, ସେ ସବୁ ମିଶିକି ହିଁ ସବୁ ଅଲରେଡ଼ି ଶିଖିଥାନ୍ତି, ଜାଣିଥାନ୍ତି, ତା ଭିତରେ ରହୁଛି। ତ ସେ ପିଲାମାନେ ଏଇଟା ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରିକି ହିଁ ଶିଖିଥାନ୍ତି, ସେଇଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ କରାଯାଇଥାଏ ହେଲା। ଶ୍ରୁତଲିଖନ, ଶ୍ରୁତଲିଖନ ପାଇଁ କେଉଁ ଦୁଇଟି କୌଶଳ? ଶ୍ରୁତଲିଖନ ଡିକ୍ଟେସନ୍ ପାଇଁ କ'ଣ ଶୁଣିବେ, ଲେଖିବେ, ତ ଶ୍ରବଣ, ଲିଖନ। କହିଲା ଏମାନଙ୍କ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ? ସୃଜନାତ୍ମକ ମାନେ କ୍ରିଏଟିଭିଟି, ନିଜସ୍ୱ କ୍ରିଏଟିଭିଟି ଦେଇକି ଲେଖିବା। କେଉଁଟା? ଗାଈ ବିଷୟରେ ରଚନା ଲେଖ, ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇକି ଗାଈ ବିଷୟ ରଚନା ଲେଖ। ଏଟା ତ ଆମର ରହୁଛି ମୁକ୍ତ ରଚନା, ଉପରଟା ଗାଈ ବିଷୟ ରଚନା। ସୂଚନାତ୍ମକ ରଚନା ଇଏ ଅଲଗା। ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ, ଆଉ ନିଜକୁ ଗାଈ ଭାବି ରଚନା ଲେଖ। ତ ଆମର ଯଦି ସୃଜନାତ୍ମକ ଲିଖନଟା କଥା ଏଠି କୁହାଯିବ ନା, ଏଇଟା ଗଛମାନେ ଯଦି କଥା କୁହନ୍ତେ ତାହେଲେ କ'ଣ କ'ଣ ହେଇପାରିବ। ତ ପିଲାମାନଙ୍କୁ ଗୋଟେ ଆଇଲା କ'ଣ, ମାନେ ସେମାନେ ନିଜସ୍ୱ ନିଜ ମୁଣ୍ଡ ଖଟେଇ ବିଭିନ୍ନ ପ୍ରକାର ସେମାନେ ଲେଖିପାରିବେ, ସୃଜନାତ୍ମକ କ୍ରିଏଟିଭିଟି ଦେଇପାରିବେ ନା ପିଲା ଏଠି। ତ ଅପସନ୍ କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍, ନୁହେଁ କି? ବୁଝି ହେଉଛି? ତାପରେ 47 କ'ଣ କହିଲା? ତାତ୍ତ୍ୱିକ ବ୍ୟାକରଣ କ'ଣ ଥାଏ? ତାତ୍ତ୍ୱିକ ମାନେ ବହି ଯେଉଁ ବ୍ୟାକରଣ ରହୁଛି, ହେଲା କି? ଏଥିରେ ବ୍ୟାକରଣରେ କ'ଣ ଥାଏ? ସୂତ୍ର ନିୟମାବଳୀ ବର୍ଣ୍ଣନା ହେଇଥାଏ, ଏଇଟା ହିଁ ହେବ। ସୂତ୍ର ଆଲୋଚନା କରାଯାଇଥାଏ, ସୂତ୍ରକୁ ଭାଙ୍ଗି ଭାଙ୍ଗି ଲେଖାଯାଇଥାଏ, ବ୍ୟାକରଣଗତ ଉଦାହରଣ ଦିଆଯାଇଥାଏ। ନା କ'ଣ କହିଥାଏ କହିଲେ ଏଇ କରାଯାଇଥାଏ, ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ ହେଲା। ନେକ୍ସଟ, ତାପରେ 48, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଫର୍ମେଟିଭ୍ ଆଉ ଗୋଟେ ହେଉଛି ସମେଟିଭ୍। ଗଠନମୂଳକ, ସମାପ୍ତ ସୂଚକ ଦୁଇଟା ହିଁ ମ୍ୟାକ୍ସିମମ୍ କରାଯାଇଥାଏ। କେଉଁଟା? ଦୁଇ ପ୍ରକାର। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଇଥାଏ? ଦେଖନ୍ତୁ, ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷା, ଷାଣ୍ମାସିକ, ଗଣିତ ଗଠନମୂଳକ। ଏହାର ଆନ୍ସର୍ ମୁଁ ଜାଣିନି, କାହିଁକି ଏଇ ସାମଗ୍ରିକ ମୂଲ୍ୟାୟନ କଥା କହିଛି ନା, ହେଲେ କି ଏଇ କଥାଟା ମାନେ କ'ଣ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା ଏଠି ଆସିଛି। ଏଇଟା କାହା ମଧ୍ୟରେ ଆସିଥାଏ? CCE ମାଧ୍ୟମରେ ଆସିଥାଏ, ନୁହେଁ କି? ତ ଏଠି ଅପସନ୍ରୁ ମୁଁ ଜାଣିପାରୁନି, ମୁଁ ଆଶା କରୁଛି ଆପଣମାନେ ଏହାର କରେକ୍ଟ ଆନ୍ସର୍ ଦେଇପାରିବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ ଏମିତି ପ୍ରଶ୍ନ ପିଲା ନିଜ ଇଚ୍ଛା ଅନୁସାରେ ତାର ଆନ୍ସର୍ ଲେଖିପାରିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡେସ୍ ମିଶାଣ ଡେସ୍ ଶେଷ ମାନ ହେଉଛି 5। 3 2 ହେଲେ ବି 5 ହେବ। ଗୋଟେ ପିଲା ଲେଖିଲା 3 2 5, ଗୋଟେ ପିଲା ଲେଖିଲା 4 1 5, ଗୋଟେ ଲେଖିଲା 5 ଯୁକ୍ତ 0 ବି ହେବ 5। ତ ସମସ୍ତେ ଅଲଗା ଅଲଗା ଲେଖିଲେ ନା, ଏଇଟା ମୁକ୍ତ ଉତ୍ତରମୂଳକ, ପିଲାମାନଙ୍କୁ ଫ୍ରିଡ଼ମ୍ ଦେଇ ଦିଆହେଲା। ହେଲା କି? ମ୍ୟାଥ୍ କଥା ଯଦି କହିମି, ମୁକ୍ତ ଉତ୍ତରମୂଳକ ତ ଯାହାର ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନ ଗୁଡ଼ିକ ଛୋଟ ହୋଇଥିବ, ପ୍ରଶ୍ନ ଗୁଡ଼ିକ ଉଦ୍ଦେଶ୍ୟ ନଥିବ, ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସୁଥିବ। ତ ଆମେ ଏଇକ୍ଷଣି ଦେଖିଲେ ନା ଉତ୍ତର କ'ଣ ବିଭିନ୍ନ ପ୍ରକାର ଉତ୍ତର ଆସେ, ଏଇଟା କ'ଣ ମୁକ୍ତ ଉତ୍ତରମୂଳକ। ତାହେଲେ ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ଡି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ତାପର ପ୍ରଶ୍ନ, ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ କେତେ ଭାଗ ସମୟ ନିର୍ଦ୍ଧାରିତ ହୋଇଛି? ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ କେତେ ଭାଗ ସମୟ ନିର୍ଦ୍ଧାରିତ ହୋଇଛି? 50, 40%, 60% ନା 30%? ତ ଭାଷା ଶିକ୍ଷା ପାଇଁ ଆମର କେତେ ପରସେଣ୍ଟ ହେଇଛି ନା 40%। ଭାରତ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟା ଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ? ଭାରତ ସମ୍ବିଧାନର କେଉଁ ଧାରା ଲେଖା ହେଇଛି ସଂଖ୍ୟା ଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 350, 21, 21 କ ନା 350 କ? କେଉଁଠି ଅଛି? 350 କରେ। କଥନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିବା? ଭୟମୁକ୍ତ ପରିବେଶରେ ପିଲାର ମନର ଭାବକୁ ପ୍ରକାଶ କରିବା, ଠିକ୍। ପିଲା ଗୀତ ବୋଲିବାକୁ କହିବା, ପିଲାର ଅନୁଭୂତି ପ୍ରକାଶ କରିବାକୁ କହିବା, ନା ପିଲାର ଯାହା ଇଚ୍ଛା ତାହା କହିବା? ନା, ଆମେ ସ୍ପିକିଂ ସ୍କିଲ୍ ଡେଭଲପ୍ ପାଇଁ କ'ଣ କରିବା ନା ଭୟମୁକ୍ତ ପରିବେଶ କରିଦେବା ଆଉ ପିଲାର ମନର ଭାବକୁ ପ୍ରକାଶ କରିବା ପାଇଁ କହିବା। ଅପସନ୍ର ଏ ହେବାର କରେକ୍ଟ ଆନ୍ସର୍। ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତନ୍ମଧ୍ୟରୁ ଗୋଟେ କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକମାନଙ୍କର ବନାନ ପ୍ରତି ଦୃଷ୍ଟି ନ ଦେବା, ଗଣମାଧ୍ୟମର ତ୍ରୁଟିପୂର୍ଣ୍ଣ ଶବ୍ଦ ଦେଖି ଶୁଣିବା, ନା ବ୍ୟାକରଣ ଜ୍ଞାନ ନଥିବା। ହେଲା କି? କରେକ୍ଟ ଆନ୍ସର୍ କେଉଁଟା ହେବ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏଇଟା ପଢ଼ି ଦେଇଥିବେ, ବହିରେ ବି ଅନ୍ୟ ପଏଣ୍ଟ ଦେଇଛି, ଏଇଟା ଦେଖି ଦେଇଥିବେ, ଠିକ୍ ଅଛି। ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ, ପ୍ରଥମ କାର୍ଯ୍ୟ କ'ଣ ହେବା ଆବଶ୍ୟକ? ପୂର୍ବରୁ ପ୍ରସ୍ତୁତି ହେବେ, ଲେସନ୍ ପ୍ଲାନ୍ କରିକି ତାପରେ ଯିବେ ନା, ପଢ଼େଇବେ ଯେଉଁ ତା ପୂର୍ବରୁ ପ୍ରିପାରେସନ୍ କରିବେନି କି? ଶ୍ରେଣୀର ପରିଷ୍କାର ପରିଚ୍ଛନ୍ନତା ଦେଖିବେ, ଶ୍ରେଣୀ ସଜ୍ଜା କରିବେ, ନା ପଢ଼ାଇବାକୁ ଥିବା ବିଷୟକୁ ପୂର୍ବରୁ ପ୍ରସ୍ତୁତି ଥିବେ, ମାନସିକ ସ୍ଥିରତା। କ'ଣ ହେବ? ତ କ୍ଲାସରୁମ୍କୁ ଯିବା ପୂର୍ବରୁ ଶିକ୍ଷକ କ'ଣ କରିଥିବେ ନା ପଢ଼ାଇବାକୁ ଥିବା ବିଷୟକୁ ପୂର୍ବ ପ୍ରସ୍ତୁତି କରେଇଥିବେ। ଅପସନ୍ କ'ଣ ସି ହେବ କରେକ୍ଟ ଆନ୍ସର୍। ସେଇ ଏଟା ଇଜି, ଶ୍ରବଣ, କଥନ, ପଠନ, ଲିଖନ କ୍ରମାନ୍ୱୟରେ କହିଛି, ଅପସନ୍ର ସି ହେବାର କରେକ୍ଟ ଆନ୍ସର୍। ତାପର ପ୍ରଶ୍ନ, ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? ପ୍ରାଥମିକ ସ୍ତରରେ ଶିକ୍ଷାକୁ ଆମର କ'ଣ କୁହାଯାଇପାରେ? ବହି ଭାଷା, ପରିବାର ଭାଷା, ଶିକ୍ଷକଙ୍କ ଭାଷା ନା ମାତୃଭାଷା? ପ୍ରାଥମିକ ସ୍ତରରେ ଶିକ୍ଷା ଆମର କ'ଣ? ମାତୃଭାଷା, ଅପସନ୍ ଡି ହେବ। କହିଲେଣି ଆମେ ପାଖରେ 70ଟା ଖଣ୍ଡେ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଲେଣି, ହେଲା, ଜାଣିଥାନ୍ତୁ। 7 ନମ୍ବର, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? ପୁରା ଇଜି। କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀକୁ ପ୍ରାଥମିକ ଶିକ୍ଷା କୁହାହେଉଛି? କ୍ଲାସ୍ 1ରୁ କ୍ଲାସ୍ କେତେ? 8, ଅଷ୍ଟମ ପର୍ଯ୍ୟନ୍ତ ଅଛି କି? ଏଇ ଅପସନ୍ କ'ଣ ଡି ହେବ, ପ୍ରଥମରୁ ଅଷ୍ଟମ ପ୍ରାଥମିକ ଶିକ୍ଷା ନା। ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଇଂରାଜୀ ଭାଷା, ସଂସ୍କୃତ ଭାଷା, ମାତୃଭାଷା ନା ଓଡ଼ିଆ ଭାଷା? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? କେଉଁ ଭାଷା ମାଧ୍ୟମରେ? ମାତୃଭାଷା ମାଧ୍ୟମରେ, ନୁହେଁ କି? ଡାଇରେକ୍ଟ କ୍ୱେଶ୍ଚନ୍, ଆପଣ ବୁଝିପାରୁଥିବେ, ଏତେ ଡିଟେଲ୍ କହିବା ବି ଆବଶ୍ୟକ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏହାକୁ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ ନା ଫକୀରମୋହନ ସେନାପତି? ଏହାକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି କହିଲେ? ଗଙ୍ଗାଧର ମେହେର, ଠିକ୍। ତାପରେ ନେକ୍ସଟ 14 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା ବା ଜାତୀୟ ପାଠ୍ୟକ୍ରମ ଆଧାର କେବେ ଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେବେ? 2005, 1882, 2009, 2002।
2009ରେ ତ ଆମର RT, right to education ନୁହେଁ, NCF 2005 କଥା ଏଠି ସେ କହିଛି, NCF କଥା ଏଠି ସେ କହିଛି, ହେଲା। ତ କେଉଁଟା ହେବ? ଆଉ 2005 ଅପସନ୍ କ'ଣ? ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ପିଲା ଯେତେବେଳେ ବିଦ୍ୟାଳୟକୁ ଆସିଲା ବେଳେ କେଉଁ କେଉଁ ଦକ୍ଷତା ଅଲରେଡ଼ି ହାସଲ କରିକି ଆସିଥାନ୍ତି? ପିଲା ବିଦ୍ୟାଳୟକୁ ଆସିଲା ବେଳେ କେଉଁ କେଉଁ ଦକ୍ଷତା ହାସଲ କରି ଆସିଥାନ୍ତି? କହିବା, ଶୁଣିବା, ପଢ଼ିବା ନା କହିବା ଆଉ ଶୁଣିବା? କେଉଁ କେଉଁ ଦକ୍ଷତା? କହିବା ଆଉ ଶୁଣିବା। ଶ୍ରବଣ ଆଉ କଥନ ଦୁଇଟା ଶିଖିଥାନ୍ତି ନା। ତାପରେ କେଉଁଟି ପିଲାଙ୍କ ପାଇଁ ଚାବିକାଠି? କେଉଁଟା ପିଲାଙ୍କ ପାଇଁ ଚାବିକାଠି? କେଉଁଟା? ଶିକ୍ଷା, ସଂସ୍କୃତି, ସଭ୍ୟତା ନା ସୃଜନଶୀଳତା? କେଉଁଟା ପିଲାଙ୍କ ପାଇଁ ଚାବିକାଠି? କେଉଁଟା? ସୃଜନଶୀଳତା, କ୍ରିଏଟିଭିଟି। ସୃଜନଶୀଳତା ମାନେ କ୍ରିଏଟିଭିଟି ହେଲା। ସୃଜନଶୀଳତା ଓ ଉଦାରତା ଶିଶୁମାନଙ୍କ ପାଇଁ ଚାବିକାଠି, ଏକଥା କିଏ କହିଥିଲେ? ସୃଜନଶୀଳତା, ଉଦାରତା ଶିଶୁମାନଙ୍କ ପାଇଁ ଚାବିକାଠି, ଏକଥା କିଏ କହିଥିଲେ? ପ୍ରଫେସର ୟଶପାଲ, ସ୍ପେନ୍ସର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ? ଏଟା କିଏ କହିଥିଲେ? କିଏ? ପ୍ରଫେସର ୟଶପାଲ କହିଥିଲେ, ଯିଏକି ଆମର ସେ କିଏ ଥିଲେ? NCF 2005 ତାର ହେଡ଼୍ ଅଫ୍ the department ସେ ଥିଲେ, ତାଙ୍କରି ଅଣ୍ଡରରେ ଏଇଟା କରାହେଇଥିଲା NCF 2005ଟା, ପ୍ରଫେସର ୟଶପାଲ। ଠିକ୍। ତାପରେ ଶିଶୁକୁ କେଉଁ ଭାଷା ଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ଆସେ? ମାତୃଭାଷା ଉପରେ ଠାରୁ ଦୂରେଇ ଦେଲେ ନୁହେଁ କି? ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ଆସେ? କେଉଁ ଭାଷାକୁ? ଇଂରାଜୀ ଭାଷା, ସଂସ୍କୃତ ଭାଷା, ଘରର ଭାଷା ନା ଓଡ଼ିଆ ଭାଷା? କେଉଁ ଭାଷା? କରେକ୍ଟ ଆନ୍ସର୍ କ'ଣ ହେବ? ଘରର ଭାଷା, ନୁହେଁ କି? ତାପରେ 19 ନମ୍ବର କ'ଣ ଆମର କହିଛି? ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କ ଘରର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମ୍ବିଧାନରେ କେଉଁ ଧାରାରେ କୁହାହେଇଛି? ହେଲା, ଏଇଟା କହିଥିଲି ନା, ବର୍ତ୍ତମାନ 50 କରେ ନା ସମ୍ବିଧାନରେ କରାହେଇଛି, ଅପସନ୍ ଡି। ଏଇଟା ଆଲୋଚନା ବର୍ତ୍ତମାନ କରିଥିଲି ନା, ନୁହେଁ କି? ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କିପରି ସାହାଯ୍ୟ କରିଥାଏ? ହେଲ୍ପ କରିଥାଏ। ଗୋଟେ ଭାଷା ଆମେ ଯଦି ଶିଖିଗଲେ ଆଉ ଗୋଟେ ଭାଷା ଶିଖିବାରେ କ'ଣ ପ୍ରଥମ ଭାଷାଟା ଆମକୁ ହେଲ୍ପ ମଧ୍ୟ କରିଥାଏ, ହେଲେ ଅଣ୍ଡରଷ୍ଟାଣ୍ଡିଂରେ ହେଲ୍ପ କରେ ନା। ସାହାଯ୍ୟ କରେ ନାହିଁ, ବାଧକ ସୃଷ୍ଟି କରେ, ଆଗ୍ରହ ସୃଷ୍ଟି କରେ ନା ସହାୟକ ହୁଏ? କେଉଁଟା ହୁଏ? ସହାୟକ ହୁଏ। ତା ଅର୍ଥ ଆକ୍ଚୁଆଲି ଦେଖନ୍ତୁ, ମନେ କରନ୍ତୁ ଆପଣ ଓଡ଼ିଆ ଶିଖିଛନ୍ତି, ଆପଣ ବର୍ତ୍ତମାନ ହିନ୍ଦୀ ଶିଖିବେ। ତ ଆପଣ ଯେଉଁ ହିନ୍ଦୀ ଶିଖିବେ, ଓଡ଼ିଆଟା ଯେଉଁ ଶିଖିଛନ୍ତି ସେଇଟାକୁ ଆପଣଙ୍କୁ ହିନ୍ଦୀ ଶିଖିବାରେ ହେଲ୍ପ କରୁଛି ନା? ଆରେ କିଛି ନ କଲେ ଆପଣ ବୁଝିବାରେ ହେଲ୍ପ ତ କରିପାରିବ। ହିନ୍ଦୀର ୱାର୍ଡ଼ ଗୁଡ଼ାକ ତାକୁ ଓଡ଼ିଆରେ କ'ଣ ଜାଣିବାରେ ହେଲ୍ପ କରିବେ ନା କରିବେନି? ତ ଗୋଟେ ଭାଷା ଆଉ ଗୋଟେ ଭାଷାକୁ ଶିଖିବାରେ ମଧ୍ୟ ହେଲ୍ପ କରେ। ତାପର ପ୍ରଶ୍ନ, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଠରେ ପଢ଼ିବା, ବଡ଼ ପାଠରେ ଅନ୍ୟମାନଙ୍କୁ କହିବା ନା ବାକ୍ୟ ଗୁଡ଼ିକ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଠରେ ପଢ଼ିବା? ତ ଉଚ୍ଚ ପଠନ କେଉଁଟା କହନ୍ତି? ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ ଆମେ ଯେଉଁ ପଢ଼ନ୍ତି, ସ୍ପଷ୍ଟ ଉଚ୍ଚାରଣ ପାଇଁ ଉଚ୍ଚ ପଠନ। ଅପସନ୍ କ'ଣ ହେବ? ଅପସନ୍ କେଉଁଟା ହେବ କହିଲେ? ଡି ହେବ। ସେଟା ଉଚ୍ଚ ପଠନ ଆମେ ସେଇଥିପାଇଁ କରନ୍ତି, ଲାଉଡ଼ ରିଡ଼ିଂ। ଆଉ ଗୋଟେ ସାଇଲେଣ୍ଟ ରିଡ଼ିଂ କାହିଁ କରନ୍ତି ନା ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବୁଝିବା ପାଇଁ। ନୀରବ ପଠନ କାହିଁ କରନ୍ତି? ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଶୁଦ୍ଧ ଉଚ୍ଚାରଣ କରିବାରେ ନା ମାଂସପେଶୀକୁ ନିୟନ୍ତ୍ରିତ କରିବାରେ। ଆପଣ ଦେଖିଲେ ନୀରବ ପଠନ ମାନେ ଆଖିରେ ପଢ଼ିବେ, ପାଟିର ନୁହେଁ, ଖାଲି ଆଖିରେ ପଢ଼ି ପଢ଼ିଯିବେ। ଆମେ କ'ଣ ଗୋଟେ କନସେପ୍ଟକୁ ବୁଝିବା ପାଇଁ, କମ୍ପ୍ରିହେଣ୍ଡ ପାଇଁ ଆମେ ଗୋଟେ ପଢ଼ନ୍ତି ନା, ଅର୍ଥବୋଧ ପାଇଁ। ଅପସନ୍ କ'ଣ ହେବ? ବି ହେବ। କେଉଁ ପଠନଟି ଆନନ୍ଦଦାୟୀ ନୁହେଁ? କେଉଁଟା ନୁହେଁ? ଗଳ୍ପ ମାଧ୍ୟମରେ ପଢ଼ିବା, ଗପ କାହାକୁ ନ ପଢ଼ିତେ ଭଲ ଲାଗେ, ଆନନ୍ଦଦାୟୀ। ଶବ୍ଦ ମାଧ୍ୟମରେ, ଏଇଟା ରିପିଟ୍ ହେଇଯାଇଛି କି, ଏ ଅକ୍ଷର ମାଧ୍ୟମରେ ପଠନଟା କ'ଣ ଆନନ୍ଦଦାୟୀ ନୁହେଁ, ଏଇଟା ପୂର୍ବରୁ କହିଥିଲି। ବର୍ଣ୍ଣାନୁକ୍ରମିକ ପଦ୍ଧତି, ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ? ବାକ୍ୟରୁ ଅକ୍ଷରକୁ ଚିହ୍ନିବା, ଶବ୍ଦରୁ ଅକ୍ଷରକୁ ଚିହ୍ନିବା, ଶବ୍ଦରୁ ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନିବା ନା ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା? ତ କ'ଣ ହେବ? ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବାଟା କ'ଣ ବର୍ଣ୍ଣାନୁକ୍ରମିକ ପଦ୍ଧତି। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦିଅନ୍ତି? ଉଚ୍ଚାରଣ ବେଳେ କାହା ଉପରେ ଗୁରୁତ୍ୱ ଦିଅନ୍ତି? ଅକ୍ଷରର ଆରମ୍ଭ ଶେଷ, ଅକ୍ଷର ଆକାର, ସ୍ପଷ୍ଟ ଉଚ୍ଚାରଣ ନା ସ୍ପଷ୍ଟ ଲିଖନ? ଉଚ୍ଚାରଣ ବେଳେ କାହା ଉପରେ ଗୁରୁତ୍ୱ ଦିଅନ୍ତି? ସ୍ପଷ୍ଟ ଉଚ୍ଚାରଣ ଉପରେ। ତାପରେ ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ, ସାଇଲେଣ୍ଟ ରିଡ଼ିଂ ଆମେ କାହିଁ କରନ୍ତି? ଭାବବୋଧ ପାଇଁ, ରସବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ ନା ଅର୍ଥବୋଧ ପାଇଁ? କହିଲେ ନା ମିନିଂ ଜାଣିବା ପାଇଁ, କମ୍ପ୍ରିହେଣ୍ଡ ହେବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ କ'ଣ ନୀରବ ପଠନ କରନ୍ତି।
ତ କେଉଁଟା ହେବ? ଅପସନ୍ ସି ହେବ। ନୀରବ ପଠନ କେଉଁଠି କରିବା? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ନା ପ୍ରେକ୍ଷାଳୟରେ, ମାନେ ଫିଲ୍ମ ହଲ୍ରେ ନୀରବ ପଠନ? ନା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ ତ ନୀରବ ପଠନ ସେ କ'ଣ କରିବେ? ନୀରବ ପଠନ ସେ ତ ହେବନି। ଖେଳ ପଡ଼ିଆ ତ ହେବନି। ପାଠାଗାରରେ କାହିଁକି? ପାଠାଗାର ମାନେ ଲାଇବ୍ରେରୀ। ଲାଇବ୍ରେରୀରେ ଆମେ କ'ଣ ବଡ଼ ପାଟିରେ ପଢ଼ନ୍ତି ନା ମନେ ମନେ ପଢ଼ନ୍ତି ନା ଆଖିରେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବାର କରେକ୍ଟ ଆନ୍ସର୍, ନୁହେଁ କି? ତାପରେ ପ୍ରଶ୍ନ ଯେ ଭାଷା ଶିକ୍ଷାରେ ଶ୍ରବଣକୁ କାହିଁକି ପ୍ରଥମ ଦକ୍ଷତା କୁହାଯାଇଛି? ଫାଷ୍ଟ ଶ୍ରବଣ, ଦେନ୍ କଥନ। ଶ୍ରବଣକୁ କାହିଁକି ପ୍ରଥମ ଦକ୍ଷତା କୁହାଯାଇଛି? ନା ଶିଶୁ ଶୁଣିବାକୁ ଭଲ ପାଏ, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ନା ଶିଶୁ ଶୁଣିବା ନିହାତି ଆବଶ୍ୟକ, ନା ଶିଶୁ ଶୁଣିଲେ କହିପାରିବ। ତ ଶ୍ରବଣ କଲେ ହିଁ କଥନ ଆସିବ। ଯେହେତୁ ଶୁଣିଲେ କହିପାରିବ, ତେଣୁ କ'ଣ ହେବ? ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ଆଚ୍ଛା, କଥନ ଦକ୍ଷତାକୁ କାହିଁକି ଦ୍ୱିତୀୟ ଦକ୍ଷତା କୁହାଯାଇଛି? ଇଏ ବି କ୍ୱେଶ୍ଚନ୍ ଆସୁଛି। କାହିଁକି ଦ୍ୱିତୀୟ ଦକ୍ଷତା କୁହାହେଲା? ନା କଥନ ଏକ ମୁଖ୍ୟ ଦକ୍ଷତା, ଶୁଣିବା ପରେ ଶିଶୁ କହିପାରେ, ଶୁଣିବା ସହିତ କଥନର ସମ୍ପର୍କ ନାହିଁ, ନା କଥନ ଦ୍ୱାରା ତାର ଅଭିବ୍ୟକ୍ତିକୁ ସେ ମୌଖିକ ଭାବରେ ପ୍ରକାଶ କରିପାରେ। କେଉଁଟା ହେବ? କଥନ ଦ୍ୱାରା ତାର ଅଭିବ୍ୟକ୍ତିକୁ ମୌଖିକ ଭାବରେ ପ୍ରକାଶ କରିପାରେ। ତାପରେ ପ୍ରଶ୍ନ ଆମର କ'ଣ ଆମର କହିଛି ନା କହିଲା ଶିଶୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ମା ପାଖରେ ଥାଏ? 3 ବର୍ଷ, 5 ବର୍ଷ, 4 ବର୍ଷ, 6 ବର୍ଷ। ମାନେ ସ୍କୁଲ ଯିବା ପୂର୍ବରୁ ଥାଏ କେତେ? 3 ବର୍ଷ ପର୍ଯ୍ୟନ୍ତ। କାହିଁକିନା 3 ବର୍ଷ ପରେ କେଉଁଠି ଯିବ ସେ? ଅଙ୍ଗନବାଡ଼ି ଯିବ। ତ କେତେ ବୟସରେ ଶିଶୁ ଅଙ୍ଗନବାଡ଼ି ଯାଏ? 3 ବର୍ଷ ବୟସରେ, ନୁହେଁ କି? ଆଉ ଅଙ୍ଗନବାଡ଼ିରେ ସେ କେତେ ବର୍ଷ? 3 ବର୍ଷ, ମାନେ 6 ବର୍ଷ ପର୍ଯ୍ୟନ୍ତ ସେ ପଢ଼େ। କେତେ ବର୍ଷ ପର୍ଯ୍ୟନ୍ତ ପଢ଼େ? 6 ବର୍ଷ ପର୍ଯ୍ୟନ୍ତ ପଢ଼େ। ଆଉ ଶିଶୁକୁ ସ୍କୁଲରେ ପ୍ରଥମ ଶ୍ରେଣୀରେ କେବେ ନାଁ ଲେଖାଯିବ? ଅଙ୍ଗନବାଡ଼ିରେ ଆସିଲା 6 ବର୍ଷ, ସେଇ 6 ବର୍ଷ ବେଳକୁ କ'ଣ ଯେଉଁଟା ଆମର ଲେଟର ଚାଇଲ୍ଡହୁଡ଼ ପିରିୟଡ଼, ପରବର୍ତ୍ତୀ ବାଲ୍ୟାବସ୍ଥା 6 ବର୍ଷ, ସ୍କୁଲ ଯିବା ପିରିୟଡ଼ ସେଇଟା ବି 6 ବର୍ଷ ନାଁ ଲେଖାଯାଏ, ନୁହେଁ କି? ତାପରେ ପ୍ରଶ୍ନ ନା ଶ୍ରବଣ ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ, ରିପିଟ୍ ହେଇଗଲା କି? ଓହୋ, ଉପରେ ହେଇଗଲା କି? ଆଚ୍ଛା, କହିଲା ଶୁଣିବା ଦକ୍ଷତା ବା ଶ୍ରବଣ ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କହିବେ? ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି, ଖେଳକୁଦ ନା ପୁରାଣ ପଢ଼ାନ୍ତି? ତ ଯେଉଁଟା ପିଲାକୁ ଇଣ୍ଟରେଷ୍ଟିଂ ଲାଗୁଥିବ ଶୁଣିବା ପାଇଁ ଟିକେ ଟିଚର ସେଇଟା କରେଇବେ। କ'ଣ କହିବେ? ଗପ କହିବେ, ଗୀତ ଶୁଣେଇବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ନୁହେଁ କି? ଶିଶୁ କହିବା ଦକ୍ଷତାଟା ରିପିଟ୍ ହେଇଛି, ଭୟଶୂନ୍ୟ ପରିବେଶ ସୃଷ୍ଟି କରିବେ ସ୍ପିକିଂ ସ୍କିଲ୍ ଡେଭଲପ୍ ପାଇଁ, ଏଇଟା ରିପିଟ୍ ହେଇଗଲା ଆଉଥରେ। ଶିଶୁ କେତେବେଳେ କହିବା ଶୈଳୀ ଶିଖେ? ଶିଶୁ କେତେବେଳେ କହିବା ଶୈଳୀ ଶିଖେ? ଜନ୍ମରୁ ଶୁଣିବା ଠାରୁ ନା ଧୀରେ ଧୀରେ କହିବା ପରଠାରୁ, ସମାଲୋଚନାରୁ ସମ୍ମୁଖୀନ ହେବା ଠାରୁ? ତ ଶିଶୁ ଛୋଟ ପିଲା ନା, କହିବାର ଶୈଳୀ କେବେ ଶିଖେ? ଧୀରେ ଧୀରେ ଯେତେବେଳେ ସେ କହିବା ଆରମ୍ଭ କରେ। ଆଚ୍ଛା, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? କେଉଁ ଗୁଣ? ଜ୍ଞାନ, ଯୋଗ୍ୟତା, ଅଭିଜ୍ଞତା ନା ଧୈର୍ଯ୍ୟ? ଦେଖ, ଶିଶୁକୁ କହିବାରେ ଉତ୍ସାହିତ ପାଇଁ ଟାଇମ୍ ଲାଗିଥାଏ, ଶିକ୍ଷକଙ୍କର କ'ଣ ଥିବା ଦରକାର? ଧୈର୍ଯ୍ୟ ସେତିକି ଥିବା ଦରକାର, ନୁହେଁ କି? ନେକ୍ସଟ, ଶିଶୁ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କାର୍ଯ୍ୟ କରିବେ? ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପ୍ରାକ୍ ପ୍ରସ୍ତୁତି ଯୋଜନା ନିଜେ ବନେଇବେ, ଅଭିଜ୍ଞତା, ଦକ୍ଷତା, ଜ୍ଞାନ, ଅନୁଭୂତି ନା ସେବା ଓ ତ୍ୟାଗ କରିବେ? ତ ଶିଶୁର କଥନ ଦକ୍ଷତା, ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଟିଚର କ'ଣ ନିଜସ୍ୱ କିଛି ପ୍ରାକ୍ ପ୍ରସ୍ତୁତି ଆଉ ଯୋଜନା କରିଥିବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍।